ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଏଠି ପୁରା ରେଡ଼ି ହେଇସାରିଲିଣି, ଏବେ ଡ୍ୟୁଟି ଯିବି। ଆଜି ନା ମୁଁ ସକାଳେ ବହୁତ ଜଲ୍ଦି ଉଠିଛି, କାହିଁକିନା କେତେ ଗୁଡ଼ାକ ଡ୍ରେସ୍ ଥିଲା, ସବୁ ଯାକ ସଫା କରିଲି। ତାପରେ ରୋଷେଇ ବି କରିସାରିଲିଣି। ଦେଖାଉଛି କ'ଣ କ'ଣ ସବୁ ରୋଷେଇ କରିଛି। ଏଇଟା ଦେଖନ୍ତୁ, ଭେଣ୍ଡି ଆଳୁ ଭଜା କରିଛି ଆଉ ଦହି ପଖାଳ କରିବି, ଏବେ କରିନି। ଦହି ପଖାଳ କରିବି ଆଉ ଫାଳେ ବାଇଗଣ ଭାଜିବି। ଆଉ ଭାବୁଛି କ'ଣ କରିବି। ମୁଁ ତ ବେଶୀ ଆଇଟମ୍ କଲେ ଖାଇପାରେନି, ସେଇଥିପାଇଁ ମୁଁ ସବୁବେଳେ 2ଟା ଆଇଟମ୍ରୁ ଅଧିକ କରେନି। ତାପରେ ଇଭିନିଂରେ ବି ମୋର ନନଭେଜ୍ ଖାଇବାର ଅଛି, ତ ସେଇଥିପାଇଁ ସକାଳେ ଟିକେ ହାଲକା ଫୁଲକା ଖାଇବା ଦରକାର ନା। ଲୁଣ ପାଣି ପିଇକି ବି ଶୋଇପଡ଼ିଲେ ବି ହୁଅନ୍ତା ଯେ, ଛାଡ଼। ମୁଁ ତ ସବୁ କରିସାରିଲିଣି, ଏବେ ଯିବି, ବାହାରି ସାରିଲିଣି, ଡ୍ୟୁଟି ଯିବି। ତ ଫାଷ୍ଟ ମୁଁ ଯାଉଛି ଟିକେ ଟିଫିନ୍ ରେଡ଼ି କରିଦିଏ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଥିଲି ପାଣି ଦେବା ପାଇଁ। ପାଣି ଦିଆ ସରିଗଲାଣି, କିନ୍ତୁ ଆଉ ଗୋଟେ ପର୍ପଜ୍ରେ ଆସିଥିଲି, କାହିଁକି ନା ଆପଣମାନଙ୍କୁ କିଛି କଥା ମୋର କହିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆମ ହସ୍ପିଟାଲରେ BSKY card ହେଇଯାଇଛି। ଆଉ ଯଦି କାହାର ଦରକାର, ତାହେଲେ ଆମ ହସ୍ପିଟାଲକୁ ଆସିପାରିବେ। ଆମର ଗାଇନିଂ କେସ୍ ବି ହେଉଛି, ସର୍ଜରୀ କେସ୍ ବି ହେଉଛି। ତ ସେଥିପାଇଁ ମାନେ କାର୍ଡ଼ ହେଇଗଲା ବୋଲି ବେଶୀ ଖୁସି ମୁଁ ଅଛି। ସେଇଥିପାଇଁ ଟିକେ ଛାତ ଉପରକୁ ପଳେଇ ଆସିଥିଲି। ମୁଁ କହିଲି ଟିକେ ମୋ ସାଙ୍ଗମାନଙ୍କ ସହିତ କଥାଟା ସେୟାର କରିବି। କେତେ ଜୋରରେ ଗରମ ହେଉଛି ସେଇପଟେ ଦେଖ। ମହାନଦୀ ପାଖରେ ଯେଉଁ ବାଲି ଅଛି ନା, ସେଇ ସାଇଡ଼୍ରେ ସମସ୍ତେ କ୍ରିକେଟ୍ ଖେଳୁଛନ୍ତି। ମାନେ ଏତେ ଜୋରରେ ଗରମ ହେଉଛି, ମାନିବାକୁ ପଡ଼ିବ ଛୁଆ ଗୁଡ଼ାଙ୍କୁ, ଏତେ ନିଶା ତାଙ୍କର, ଏତେ ଗରମରେ ମାନେ କ୍ରିକେଟ୍ ଯାଇକି ଖେଳୁଛନ୍ତି। ସୂର୍ଯ୍ୟ ଏଯାଏଁ ଯାଇନାହାନ୍ତି, ଖରା ତ ପଡ଼ିଛି। ମାନେ ଛାତଟା ଅଧିକା ହାଇଟ୍ ଅଛି ବୋଲି ଜଣା ପଡ଼ୁନି, ମୁଁ ଦେଖେଇ ପାରୁନି, ନହେଲେ ଦେଖେଇଥାନ୍ତି। ତ ଛାଡ଼ନ୍ତୁ ସେ କଥା। ତ ଯଦି କାହାର ଦରକାର, ତାହେଲେ ମୋ ସହିତ ଡାଇରେକ୍ଟ କଥା ହେଇକି ଆସିପାରିବେ। ଆମର ସବୁ ପ୍ରକାର ଅପରେସନ୍ ଆଭେଲେବୁଲ୍ ଅଛି ଏଠି। ଆଉ ଯଦି କାହାର ଦରକାର, ତାହେଲେ ମୋତେ କହିବେ, ମୁଁ ଆପଣମାନଙ୍କୁ ଆଡ୍ରେସ୍ କହିଦେବି, ଆମ ହସ୍ପିଟାଲ ପଳେଇ ଆସିବେ। ଆଉ ଏଇଟା ତ ଜାଣିଥିବେ ଆପଣମାନେ କଟକରେ, ତ କଟକରେ ଆଡ୍ରେସ୍ ମୁଁ କହିଦେବି। ତ ତଳେ ଆମର ଆହୁରି ବହୁତ କାମ ଚାଲିଛି, ମାନେ ନୂଆ ନୂଆ ସବୁ କ୍ୟାବିନ୍ ହେଉଛି, ନୂଆ ନୂଆ ଅଫିସ୍ ହେଉଛି, ଆହୁରି ବହୁତ କିଛି ଜିନିଷ ହେଉଛି। ତ ତଳେ ବହୁତ ସାରା କାମ ହେଉଛି ବୋଲି, ବହୁତ ସାଉଣ୍ଡ ହେଉଛି ବୋଲି, ସେଥିପାଇଁ 2-3 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ଆଉ ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁଠି କାମ ହେଉଛି। ଆଉ ଏତେ ଜୋର ସାଉଣ୍ଡ ହେଉଛି ନା, ସେଇଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରୁନି। ତ ଆପଣମାନେ ଦୟାକରି ମାନେ ମୋତେ କୋଅପରେଟ୍ କରିବେ ମୁଁ ଭାବୁଛି, କାହିଁକିନା ମୁଁ ଭିଡ଼ିଓ ଯେହେତୁ ଅପଲୋଡ଼ କରୁନି, ଆପଣମାନେ ଭାବିବେ କାଳେ ମୁଁ ବନ୍ଦ କରିଦେଇଛି ମୋ ଆଇଡ଼ି କି କ'ଣ। ତ ନାଇଁ, ମୁଁ ବନ୍ଦ କରିନି। ଆମର କାମ ସରିଲା ପରେ ପୁଣି ମୁଁ ଡେଲି ଭିଡ଼ିଓ ଅପଲୋଡ଼ କରିବି। ତ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଚାଲନ୍ତୁ ତଳକୁ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆମର କେଉଁଠି କ'ଣ କାମ ହେଉଛି। ଏତେ ଖରା ହେଉଛି, ଦେଖ ତାଙ୍କ ଛାତ ଉପରେ ବଢ଼ି ଶୁଖୁଛି। ମାନେ 5ଟା ହେଲାଣି, ତାଙ୍କର ବଢ଼ି ଗୁଡ଼ାକୁ ଛାତରୁ ନେଇନାହାନ୍ତି। କେତେ ସାରା ବଢ଼ି ଶୁଖୁଛି ସେଠି ଦେଖିଲେ ତ। ଯେଉଁ ଖେଳ ହେଉଛି ମୁଁ କହୁଥିଲି, ଦେଖ ସେଠି ପୁରା ଦୂରକୁ ଟିକେ ଦେଖନ୍ତୁ, ଜଣାପଡ଼ିବ କେତେ ପିଲା। ପୁରା ଟିକେ ଟିକେ ଦେଖାଯାଉଛନ୍ତି, ଆପଣମାନେ ଜାଣିପାରିବେ କି ନାହିଁ। କାମ ହେଉଛି ବୋଲି ଜିନିଷ ଗୁଡ଼ା ସବୁ ଉପରକୁ ପଳେଇ ଆସିଛି। ଖୁଲଜା ସିମ୍ ସିମ୍। ତ ମୋର ଜିରୋକୁ ଯିବାର ଅଛି, ସେଥିପାଇଁ ମୁଁ ଜିରୋଟା ଦବେଇ ଦିଏ। ଲିଫ୍ଟ ଚାଲିଲା।
ଆମର ଲିଫ୍ଟ ବି ଅଛି। ଆମର ଏଇଟା ଗାଇନିଂ ସେଟଅପ୍ ନା, ତ ଡେଲିଭରି ପେସେଣ୍ଟ ଯିବା ପାଇଁ ଅସୁବିଧା ହେବ, ସେଥିପାଇଁ ଆମର ଲିଫ୍ଟ ଅଛି। ମୋର ହାତ କଲେ ଯିବୁ, ନହେଲେ ଯାଇପାରିବୁନି। ହଁ, ଭଲ ଦେଖାଯାଉଛି। ହେଇଛି। କିଏ? ହଁ, ମୋ ଗୋଡ଼ ଝିମ୍ ଝିମ୍ ହଉଥିଲା।
ଗୋଟାଏ ପରସେଣ୍ଟ ଝିଅ ହେଉଛି ଲିଜା, ଆଉ କିଏ ନାହାନ୍ତି ନର୍ସିଂହୋମରେ। ତାର ଦେହ ମୁଣ୍ଡ କେବେ ଖରାପ? ସେଇଟା ୟୁଟ୍ୟୁବ୍ ଆଉ ଚ୍ୟାନେଲରେ ତା ଦିନ ଗଲା। ୟୁଟ୍ୟୁବ୍, ଟିକଟକ୍, ଫେସବୁକ୍ ଆଉ କ'ଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ତା ଦିନ ଗଲା। ତା ଦେହ ମୁଣ୍ଡ କୋଉଠି ଖରାପ?
ତମେ କେତେ ସୁନ୍ଦର ଦେଖାଯାଉଛି ଜାଣିଛ?
କରି କରି ଯଦି ହାତ ଗୋଡ଼ ଟିକେ ବିନ୍ଧିଥିବ, ଟିକେ ମୁହଁ ଫୁକ୍ ମାରିଥିବ।
ତମ ମୁହଁ କେତେ ସୁନ୍ଦର ଦେଖାଯାଉଛି ଦେଖିଛ?
ଲିଜାଠୁ କମ୍ ବା।
ନାଇଁ, ଯା ଜଲ୍ଦି ଆସିବୁ ଯା। ଆଉ ମୁଁ ଯିବି, ତଳ ଫାଙ୍କା ପକେଇ ଦେଇଯିବି। ହଁ, ଆରେ ଦି ଜଣ ପଳେଇବା, ଫାଙ୍କା ପଡ଼ିଛି ଏଠି ତଳ, କେତେ ଜିନିଷ ପଡ଼ିଛି ତଳେ, ଫାଙ୍କା ପକେଇ ଦେଇ ପଳେଇବି। କାହାକୁ କହିବୁ? ଆମର କାମ ହେଉଛି ଦେଖ, ସମସ୍ତେ କରୁଛନ୍ତି କାମ। କାମ ହେଉଛି ବୋଲି ଜିନିଷ ଗୁଡ଼ାକ କୁଆଡ଼ୁ କୁଆଡ଼ୁ ଆସି କେଉଁଠି ରହିଛି ଦେଖ। ଆକ୍ୱାରିୟମ୍ ତଳେ। କାମଟା ଆମର ଫାର୍ଷ୍ଟ ଫ୍ଲୋରରେ ହେଉଛି। କେତେ ଜୋରରେ ସାଉଣ୍ଡ ହେଉଛି ଦେଖ। କାହିଁକି ତମେ ମୋତେ ଡାକିଲନି?
ସେଟା କଣ ଓଟିପି ଅଛି? ସେଟା ଓଟିପି ଯିବ ଆଉ।
ମୁଁ ସେ କଥା ଜାଣିନି। କଫି ପାଇଁ ମାଉସୀକି ବାଧ୍ୟ କରିକି ମୁଁ ପଠେଇଥିଲି।
ନାଇଁ, ଅପରେସନ ଯେତେବେଳେ ଚାଲିଥିଲା ସେତେବେଳେ ଆସି ମୁଁ ତମକୁ
ଅପରେସନ୍ ଚାଲିଥିଲା, ତମେ ବା ସବୁ ଝଗଡ଼ା ଲାଗିଥିଲା।
କଣ?
ମୂର୍ଦ୍ଧେଣ।
ଏଟା କଣ?
ଇଏ ତ ଗୋଟେ ମାନେ ହେଲାଣି ଓଭର, ମାନେ ସେ ନାଣ୍ଡିଠୁ ଓଭର ହେଇଗଲା।
ସେଟା ଭିଡିଓ କରିବ।
ନାଣ୍ଡି ଭଳିଆ ସେ।
ଆଜି ତ ମତେ କିଛି ଖାଇବାକୁ ଦେଇନୁ ରେ।
ମୁଁ ଆଜି ଭାତ ଖାଇଛି।
ତୁ ବା ଦହିବରା ଏତେ, ବରା ଏତେ, ଚୁଡ଼ା ଏତେ।
ମୁଁ ଖାଲି ଦହିବରା ଖାଇଛି।
11ଟା ବେଳେ ଏତେ ନାଦି ଦଉଛ ନା।
ଦହିବରା ଖାଲି ଖାଇଛି, ମୁଁ କିଛି ଖାଇନି। ସତ କଥା କହୁଛି, ମୁଁ ଖାଲି ଦହିବରା ଖାଇଛି। ମୁଁ ଯେତିକି ଜଳଖିଆ ତମର ମୁଁ ଖାଉନ ନା, ମୁଁ ଖାଲି ଦହିବରା ଖାଇଛି। ଆଉ ସେ ଯାହା ସେ ସବୁ ଖାଇଛି।
ଆଉ ଏତେ ଗୁଡ଼ା ସେ ଖାଇଛି? ଗାଡ଼ିଏ।
ମୁଁ ଦେଖୁଛ, ମୁଁ ସେଇ 20 ଟଙ୍କା ତମର ମୋର ହେଇଯାଏ। ମୁଁ ଖାଲି ଦହିବରାଟା ଖାଇଛି।
ଭାତ ଖାଇନୁ?
ଭାତ ଖାଇନି।
ଭୋକ ଲାଗିଲାନି।
ତମେ ଯିବନି? କେତେବେଳେ ଯିବ ଆସୁନ।
କଫି ଆଣିଲା, ସମସ୍ତେ ପିଇଦେଲା, ତମକୁ କେହି ଦେଲାନି।
ମୁଁ ଡ୍ରେସ୍ ଓହ୍ଲାଇବି, କ୍ୟାମେରା ବୁଲା ଖାଲି।
କାହିଁ?
ଆଉ କୋଉଟା କରିବି?
ହଁ, ହେଇଛି। ଫୋନ୍ କରିବ? ତଳକୁ ଯିବନି?
ହଁ, ଯାଉଛି ଚାଲ।
ଆସ। ଏ ନୂଆ ଡ୍ରେସ୍ ବା।
ନୂଆ ଡ୍ରେସ୍ ମୁଁ ଫଟୋ
ନାଇଁ, ଉଠିନି।
ଚାଲେ।
ବୁଲିଲେ ସିନା। ମାଉସୀ, କେମିତି ଲାଗୁଛି କୁହ?
ମୁଁ ଯାଉଛି ତଳକୁ ତାହେଲେ।
ଗାଣ୍ଡି ମୁଣ୍ଡ ଦେଖାଯାଉଛି।
ମନୁ ସାର୍ କହୁନଥିଲେ ତମକୁ ବସେଇବାକୁ ଚାମ୍ବର ପାଖରେ?
କେତେବେଳେ? ମୋତେ ତ କେହି କହିନଥିଲେ।
ତାହେଲେ ଛାଡ଼, ଶୁଣ, ମୁଁ ସେଠି ବସେଇଥିଲି, ମୋତେ ଦେଖା ହେଇକି କହିଲେ ଯେ ଉପରକୁ ଆସିବାକୁ। ଉପରେ ଆସି ମୁଁ କାମ କଲା ଭିତରେ ସେ ପ୍ଲାଏ ଫ୍ଲାଏ ଲଗେଇଛନ୍ତି, ସେ ତା ଭିତରେ ବେଡ଼ସିଟ୍ ଘୋଡ଼ା ହେଇନି, ପୁରା ଅସନା ଜୋରେ। ତାକୁ ଆଗେ ଟିକେ କାଳେ ସାର୍ ଆସିବେ, ଝାଡ଼ି ଦିଅ।
କୋଉଟା?
ଚାମ୍ବରଟା। ଏଇନା ଏଇଟା ଗଲେ ନା ଗେଜେ ଗେଜେ ପୁଣି।
ତମେ କେତେ ସୁନ୍ଦର କଥା କହୁଛ।
ଏବେ କିଛି କୁହନି, ଏବେ ଓଟି କାମ।
ଚାମ୍ବର କାଳେ ସାର୍ ଯଦି ପଳେଇ ଆସିବେ।
ଆସୁ।